ଅତି ଜରୁରୀ ନଥିଲେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଅସୁସ୍ଥ ବ୍ୟକ୍ତି, ଗର୍ଭବତୀ, 65 ବର୍ଷରୁ ଅଧିକ ବୟସ୍କ ଏବଂ 10 ବର୍ଷରୁ କମ୍ ପିଲା ଯାତାୟାତ କରନ୍ତୁ ନାହିଁ। ଟ୍ୱିଟ୍ କରି ଏଭଳି ପରାମର୍ଶ ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ରେଳ ମନ୍ତ୍ରାଳୟ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରତିଜ୍ଞତାବଦ୍ଧ ବୋଲି ଟ୍ୱିଟ୍ କରିଛନ୍ତି ପୀୟୁଷ ଗୋଏଲ। କରୋନା ମହାମାରୀ ବେଳେ ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରୁ କେତେକଙ୍କର ଯେହେତୁ ପୂର୍ବରୁ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ତେଣୁ ବିପଦକୁ ଆଖି ଆଗରେ ରଖି ଏଭଳି ପରାମର୍ଶ ଦେଇଛନ୍ତି ରେଳମନ୍ତ୍ରୀ। ରେଲୱେ ବୋର୍ଡ ଚେୟାରମ୍ୟାନ୍ ବିନୋଦ କୁମାର ଯାଦବ ମଧ୍ୟ ଆଜି ସମାନ ଅପିଲ କରିଥିଲେ।
हेल्थ मिनिस्ट्री की भी एडवाइजरी है, होम मिनिस्ट्री की भी एडवाइजरी है और रेलवे ने भी एडवाइजरी दी हुई है कि कृपया अगर आपको कोई बीमारी पहले से है या आपकी एज ज़्यादा है या आप बहन कोई प्रेग्नेंट है तो वो इसमें यात्रा ना करें।